ରିଜର୍ଭ ବ୍ୟାଙ୍କ ଦ୍ୱାରା ନିୟନ୍ତ୍ରିତ ସଂସ୍ଥାର ଅଭିଯୋଗ ନିରାକରଣ ପଦ୍ଧତି ଏବଂ ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା 2021 ଅନୁଯାୟୀ ବାଉଁଶିଆପଡ଼ା ଗ୍ରାମ ପଞ୍ଚାୟତର ପରିସରରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟତଃ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଇନ୍ସୁରାନ୍ସ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏଥିସହିତ ରାଜ୍ୟରେ ଦିନକୁ ଦିନ ସାଇବର ଠକେଇ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଏଥିରୁ ଗ୍ରାହକମାନେ ନିବୃତ୍ତ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ସରପଞ୍ଚ ଜୁଲି ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏକ ଏଫ୍ଏଲ୍ସି ପ୍ରମୋଦ କୁମାର ସାହୁ, ଅଶୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଶାଖା ପରିଚାଳକ ସୁବାଶିଷ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
କାଁ ଭାଁ ଥାଇବେ, ଥାଇପାରେ ନାଇଁ। ବାକି ହେଲା, ଏଇଟା ଖାଲି ଗ୍ରୁପରେ ଥିଲେ କରିବ ବୋଲି କିଛି ନାହିଁ। ଗ୍ରୁପରେ ଯିଏ ନଥାଉ ବି, ଯିଏ ଘରେ ଅଛି, କାହିଁକି ମୁଁ କହିଲି ପୁଅ ପିଲା କରିପାରିବେ, ଝିଅ ପିଲା କରିବେ, ପୁରୁଷ କରିବେ, ସ୍ତ୍ରୀ କରିବେ। ତେଣୁ ଆମେ ସମସ୍ତଙ୍କର ଏଇ ଯୋଜନା କରିବା। ଟଙ୍କା 20ଟା କେତେ ପ୍ରକାର ଘଟଣାକୁ ଦୁର୍ଘଟଣା କରାଯାଇଛି। ହେଲା, 436 ଯୋଜନା କହିଦଉଛି, ଯୋଉଟାରେ ଯେ କୌଣସି ପ୍ରକାର ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ମିଳିବ। ଏଇଟା କହିଥିଲି ଖାଲି ଆକ୍ସିଡେଣ୍ଟ ମୃତ୍ୟୁ, ଜଣେ ରୋଗରେ ପଡ଼ିଲେ ମଲେ ମିଳିବ ନାହିଁ। ସେଇଟା ହଉଛି 436 ଟଙ୍କା ମିଳିବ। ସେଥିରେ ପ୍ରକୃତରେ 436 ଦେବେ। ଯଦି ରୋଗ କେମିତି ହଉ, ଆକ୍ସିଡେଣ୍ଟରେ ହଉ, ଯୋଉଥିରେ ଯଦି ମରିଲା କେବଳ ମିଳିବ। ବଞ୍ଚିକି ସେଠି ମିଳୁଥିଲା, ଏଠି ମିଳିବ। ମରିଲେ 2 ଲକ୍ଷ ଟଙ୍କା ନୋମିନିକୁ ମିଳିବ। ଆଉ ଯିଏ ଦିଟା ଯାକ ଯୋଜନା କରିଛି, ଯଦି ସେ ଆକ୍ସିଡେଣ୍ଟରେ ମରିଯିବ, 20 ଟଙ୍କିଆ କରିଛି, 436 କରିଛି, କୋଉଥିରେ ମଲା? ଆକ୍ସିଡେଣ୍ଟ। 20 କରିଛି, 2 ଲକ୍ଷ ପାଇବ। ଯେମିତି ହେଲେ ମରିଛି, 436 କରିଛି, 2 ଲକ୍ଷ ପାଇବ। କେତେ ପାଇବ? 4 ଲକ୍ଷ। ବୁଝିଲା? ଆମେ ଏମିତି 4 ଲକ୍ଷ ଲେଖେ ଲୋକଙ୍କୁ ଦେଇଛୁ। ଆମେ ଏକଳ ଇନ୍ସୁରାନ୍ସ ଦେଇଛି ଆମ ମାଧ୍ୟମରେ। ତେଣୁ ଦିଟା ଯାକ ଯୋଜନା ଆମର ଏବଂ ଆଧାର ସ୍ୱାମୀମାନଙ୍କର, ଆପଣମାନଙ୍କର ଆଉ ସ୍ୱାମୀମାନଙ୍କର।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।